ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ? ସବୁ ଭଲ୍ ତ? ତ ଆଜି ପଢ଼ମା ଆମେ ସେଟ୍ର ପାର୍ଟ 3। କେତେ? ପାର୍ଟ 3। ଯଦି ପିଲାମାନେ ପାର୍ଟ 1, ପାର୍ଟ 2 ନେଇ ଦେଖବା, ତେବେ ଦେଖିଦିଅ, ହେଲା। ତ ପଢ଼ାକେ ଏନ୍ଜୟ କର୍ମା ଆଉ କାଣା, ଚାଲ। ତ ଆଜି ପଢ଼ମା ପିଲେ ଶୂନ୍ୟ ସେଟ୍। କାଣା ପଢ଼ମା? ଶୂନ୍ୟ ସେଟ୍, ହେଲା। ତ ଶୂନ୍ୟ ସେଟ୍ କାକେ କୁହାଯିବା ନା, ଯେନ୍ ସେଟ୍ରେ କୌଣସି ଉପାଦାନ ନେଇ ଥିବା। ଯଦି ଉପାଦାନ ନେଇ ନା, ତାକେ ଆମେ ଶୂନ୍ୟ ସେଟ୍ କହମୁ। କାଣା କହମୁ ପିଲେ? ଯଦି ଗୋଟେ ସେଟ୍ରେ ଉପାଦାନ ନଥାଏ, ତାକୁ ଆମେ କହିବା ଶୂନ୍ୟ ସେଟ୍। ବୁଝିହେଲା? ଯଦି ଉପାଦାନ ନେଇ ନା, ଶୂନ୍ୟ ସେଟ୍। କି ଯଦି ପଚରାଲା ଶୂନ୍ୟ ସେଟ୍ କାଣା ନା, ଯେନ୍ ସେଟ୍ରେ ଉପାଦାନ ନେଇ ନା, ତାକେ ଆମେ ଶୂନ୍ୟ ସେଟ୍ କହିଦେମା। ବୁଝିହେଲା? ତ ଡେଫିନେସନ୍ କାଣା ନା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ତ ସଂକେତ କାଣା ପିଲେ ନା, ଫାଇ। ଏଇଟା ହେଲା ଫାଇ, ଫାଇ। ବୁଝିହେଲା? ଗୋଲ ଦେଇକରି ଏନ୍ତା କରିଦେବ, ଗୋଲ ଦେଇକରି ଏନ୍ତା ବାଡ଼ି ଦେଇଦେବ ଅର୍ କୁଟିଳ ବନ୍ଧନ ଦେଇକରି ଛାଡ଼ିଦେବ। ବୁଝିହେଲା? ତ ଏକ୍ଜାମ୍ପଲ୍ ଗୋଟେ ଦେଖମା। ଗୋଟେ ଏ ସେଟ୍ ଅଛେ, x such that x belongs to capital N, 1 is less than x less than 2। ମାନେ ଏ ଗୋଟେ ଏନ୍ତା ସେଟ୍, ବୁଝିହେଲା, 1 ଓ 2 ମଧ୍ୟରେ କେନ୍ କେନ୍ ଗଣନ ସଂଖ୍ୟା ଅଛି ଆମକେ ଲେଖବାର ଅଛି। ତ 1 ଓ 2 ମଧ୍ୟରେ କେନ୍ ଗଣନ ସଂଖ୍ୟା ଅଛି କି ନେଇ ନା? ତ କାଣା ହେବା ଆନ୍ସର୍? ଫାଇ ଅର୍ କୁଟିଳ ବନ୍ଧନ ଦେଇକରି ଶୂନ୍ୟ ସ୍ଥାନ ଛାଡ଼ି ଦେଇଥିମୁ ନା, କୁଟିଳ ବନ୍ଧନ ଦେଇକରି ଫାଙ୍କା ଛାଡ଼ି ଦେଇଥିମୁ, ହେଲା। ଅର୍ଥାତ୍ ଏ ସେଟ୍ର ଉପାଦାନ ଏ ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟାକେ ପଚରଉଛି ଆମକେ, କିନ୍ତୁ 1 ଓ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବା ହେତୁ ଏ ଏକ ଶୂନ୍ୟ ସେଟ୍। 1 ଓ 2 ମଧ୍ୟରେ କେନ୍ ସଂଖ୍ୟା ଅଛି ପିଲେ? ନାଇଁ ନା, ତ ଶୂନ୍ୟ ସେଟ୍। ବୁଝିହେଲା? ତ ଶୂନ୍ୟ ସେଟ୍ ବୁଝିହେଲା। ତାପରେ ପଢ଼ମା ଆମେ ଉପସେଟ୍, ହେଲା। ପିଲାମାନେ ବୁଝିପାରୁଛ ତ? ହଁ, ଚାଲ ଉପସେଟ୍। ଉପସେଟ୍ କାଣା ପିଲେ? ମନେକର ଦୁଇଟା ସେଟ୍ ଅଛେ ଏ ଆଉ ବି। ଯଦି ଏ ର ସବୁ ଉପାଦାନ ବି ରେ ଅଛି, ଏ ର ସବୁ ଉପାଦାନ ବି ରେ ଅଛି, ତାକେ କହମା ଆମେ A subset of B, A subset of B। ବୁଝିହେଲା? ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଥିବା, ତାକେ କୁହାଯିବା ଉପସେଟ୍। ଏ ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥାଏ, ତାକେ ଆମେ ଉପସେଟ୍ କହମା। ତ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। ତ ବାର ବାର ବାରମ୍ବାର କହୁଛେ ନା, ଏ ର ପ୍ରତ୍ୟେକ ଉପାଦାନ, ଯେନ୍ ଯେନ୍ ଉପାଦାନ ମାନେ ଅଛେ, ସବୁ କେନେ ଥିବା? ବି ସେଟ୍ରେ ବି ଥିବା, ତେବେ ଆମେ ତାକେ କହିପାରମୁ ଏ ସବସେଟ୍ ଅଫ୍ ବି। ତ ସଂକେତ କାଣା ନା, ଏଇଟା ହେଲା ସବସେଟ୍, ସବସେଟ୍ର ଏଇଟା ସଂକେତ। ଏ ସବସେଟ୍ ଅଫ୍ ବି ଯଦି ହେଲା, ଆମେ ତାକେ କେନ୍ତା ପଢ଼ମା? A is subset of B। ବୁଝିହେଲା? ଉଦାହରଣ ଗୋଟେ ନେଇଯାଉଁ। ଆରେ ହେବ ନା? ଆରେ A equal to 1 2 3, B equal to 0 1 2 3 4। ଦେଖ ତ, ଆମକେ ଡେଫିନେସନ୍ କାଣା କହୁଛେ ନା, ଏ ର ପ୍ରତ୍ୟେକ ଉପାଦାନ, ଏ ର କେନ୍ କେନ୍ ଉପାଦାନ? 1 2 3। ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ। ତ ଏ ର ଯେନ୍ ଯେନ୍ ଉପାଦାନ ବି ସେଟ୍ର ଉପାଦାନ ହେଇଥିବା, ଏ ର କେନ୍ କେନ୍ ଉପାଦାନ? 1 2 3। ବି ର ଉପାଦାନ ହେଇଥିବା, ବି ରେ ଉପାଦାନ ହେଇଛି କି ନାଇଁ ହେବାର? ହେଇଛେ। 1 2 3 ଅଛେ। ଦେଖ, ଇନେ ବି 1 2 3 ଅଛେ, ତ ଇନେ ବି 1 2 3 ଅଛେ। ତାକେ ଆମେ କହିପାରମା A subset of B, A is subset of B। ମାନେ ଏ ର ପ୍ରତ୍ୟେକ ଉପାଦାନ କେନେ ଥିବା ପିଲେ? ବି ରେ ଥିବା, ତେବେ ଆମେ ତାକେ ସବସେଟ୍ କହମା, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ଦେଖ, ଏ ସେଟ୍ରେ 1 2 3, ବି ସେଟ୍ରେ ବି ସେ 1 2 3 ଅଛି। ତ A is subset of B। ବୁଝିହେଲା? ତାପରେ ଟିକେ ଅଧିସେଟ୍ରେ ଟିକେ ଅଛି, ଅଧିସେଟ୍ ପଢ଼ମା। ଏ ବି ର ଉପସେଟ୍ ହେଲେ ବି କୁ ଏ ର ଅଧିସେଟ୍ କୁହାଯାଏ। ବୁଝିହେଲା? ତ ଏ ସବସେଟ୍ ଅଫ୍ ବି, ଯଦି ଏଟା ବି ର ଉପସେଟ୍ ହେଲା, ଏମିତି ଯଦି ଏଟା ବି ର ଉପସେଟ୍ ହେଲା, ଦେନ୍ ବି କୁ ଏ ର ଅଧିସେଟ୍ କୁହାଯାଏ। ବୁଝିହେଲା? ତାପରେ ପିଲେ କିଛିଟା ନୋଟ୍ ଅଛେ, ଦେଖିଦେମା। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍। ପ୍ରତ୍ୟେକ ସେଟ୍, ମନେକର ଏ ସେଟ୍ ଗୋଟେ ନେନୁ, A subset of A, B set ଗୋଟେ ନେନୁ, ଯାହା ବି ନେଇଥାଉ, B is subset of B। ଯଦି ସି ସେଟ୍ ଗୋଟେ ନେନୁ, ହେଲା, ତ C is subset of C ଏବଂ phi is subset of phi। ଶୂନ୍ୟ ସେଟ୍ ହିଁ ଶୂନ୍ୟ ସେଟ୍ର ଗୋଟେ ଉପସେଟ୍। ବୁଝିହେଲା? ଶୂନ୍ୟ ସେଟ୍ କିଛି ଉପାଦାନ ନେଇ ନା, ମାନେ ସେଟା ମାନେ କିଛି ନି ନା, ଇନେ ବି କିଛି ନି ନା, ସେ ଶୂନ୍ୟ ସେଟ୍ ମାନେ ସବସେଟ୍ ହେବା। ଇନ ଯେନ୍ ଯେନ୍ ଉପାଦାନ ନି ନା, ହେନେ ବି ନି ନା। ବୁଝିହେଲା? ତ phi is subset of phi ଏବଂ ଶୂନ୍ୟ ଯେକୌଣସି ସେଟ୍ର ଏକ ଉପସେଟ୍ ଏବଂ ଯେକୌଣସି ସେଟ୍ର ଗୋଟେ ଉପସେଟ୍। Phi subset of A, phi is subset of B ବି ହେଇପାରବା। ତ ଫାଇ ସଙ୍ଗେ ଆମେ ଯେନ୍ ଯେନ୍ ସେଟ୍ ନେମୁ, ତାର ଗୋଟେ ଗୋଟେ ଉପସେଟ୍ ହେବା। ଫାଇ ସାଙ୍ଗେ ଆମେ ଯେନ୍ ଯେନ୍ ସେଟ୍ ନେମୁ, ତାର ଉପସେଟ୍ ହେଇପାରବା। ବୁଝିହେଲା? ତାପରେ ଆମେ ପିଲେ ଗଣିତରେ ପଢ଼ିଛୁଁ ଯୋଗ, ବିୟୋଗ, ଗୁଣନ, ହରଣ। ଏଇଟା ଗୋଟେ ଗଣିତର ଗୋଟେ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା। ବୁଝିହେଲା? ତ ସେଟ୍ରେ ବି ଆମେ ବିଭିନ୍ନ ପ୍ରକ୍ରିୟା ମାନେ ପଢ଼ମୁ, ତ ତାକେ କୁହାଯିବା ସେଟ୍ ପ୍ରକ୍ରିୟା। ତ ଆମେ ଫାର୍ଷ୍ଟ କାଣା ପଢ଼ମୁ? ସଂଯୋଗ। ସଂଯୋଗ ମାନେ ମିଲେମିଶେଇ ଦେମୁ ଆରୁ, ବୁଝିହେଲା? ଭାତ ଡାଲ ତରକାରୀ ସବୁ ମିଳିମିଶି କରି ଖାଇଦେମା ଆରୁ। ତ ଦେଖମା ସଂଯୋଗର ଡେଫିନେସନ୍ କାଣା କହୁଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ବାପରେ ସାର୍, ବୁଝିନି ହେଲା ଡେଫିନେସନ୍ ଶୁଣିକରି। କିଛି ନାଇଁ ପିଲେ, ବହୁତ ସହଜିଆ। ଏ ଗୋଟେ ସେଟ୍ ଅଛେ, ବି ଗୋଟେ ସେଟ୍ ଅଛେ, ବୁଝିହେଲା? ଏ ରେ କିଛିଟା ଉପାଦାନ ଅଛେ, ବି ରେ କିଛିଟା ଉପାଦାନ ଅଛେ, ହେଲା? ତ ଏ ସେଟ୍ ଗୋଟେ ଅଛେ, ବି ସେଟ୍ ଗୋଟେ ଅଛେ। ଏ ସେଟ୍ର ବି ଆଉ ବି ସେଟ୍ର ବି ସମସ୍ତ ଉପାଦାନକେ ଆମେ ମିଶେଇ ଦେମୁ, ତ ଯେନ୍ ସେଟ୍ ହେବା ତାକେ କୁହାଯିବା ଏ ଓ ବିର ସଂଯୋଗ। ବୁଝିହେଲା? ମିଶେଇ ଦେମୁ। ଏରେ ବି ସେଟ୍ କିଛି ଉପାଦାନ ଥିବା, ବିରେ ବି ମିଳିମିଶି ଦେମୁ। ଭାତ ଡାଲ ତରକାରୀ ସବୁ ମିଳିମିଶି କରି ଯେନ୍ତା ଖାଇ ଖୁଆ ଦେସୁଁ, ହେନ୍ତା ବି ଖାଇ ଖୁଆ ଦେମୁ। ବୁଝିହେଲା? ତ ସଂକେତ କେନ୍ତା ଲେଖାଯିବା? ଏ ୟୁନିୟନ ବି, ଏ ସଂଯୋଗ ବି, ବୁଝିହେଲା? ଏ ୟୁନିୟନ ବି। ତ ସୂତ୍ର ପ୍ରଣାଳୀ ଲେଖିଲେ କେମିତି ଲେଖିବା ନା, ସୂତ୍ର ପ୍ରଣାଳୀ ଲେଖିଲେ କେନ୍ତା ଲେଖମୁ? ତ A union B equal to X such that X belongs to A ବା X belongs to B। ବୁଝିନି ହେଲା? ଆରାମସେ ବୁଝି ହେବା। ଅର୍ଥାତ୍ X ଗୋଟେ ଉପାଦାନ ଏ କିମ୍ବା ବି ବା ଉଭୟ ଏ ବିର ଉପାଦାନ ଅଟେ। ବୁଝିହେଲା? ବୁଝିନି ହେଲା? ଏକ୍ଜାମ୍ପଲ୍ ଗୋଟେ ନଉ, ବୁଝି ହେବା ଆରାମସେ। ତ ଏକ୍ଜାମ୍ପଲ୍ 1 ନେନୁ, ଏ is equal to ଗୋଟେ 1, 2, 3, 4, ଗୋଟେ ଏ ସେଟ୍ର ଉପାଦାନ 1, 2, 3, 4। ବି ସେଟ୍ରେ ନେନୁ 9, 10, 11। ଆମେ ପଢ଼ିଥିନା ସଂଯୋଗ ମାନେ କାଣା ନା, ଏ କିମ୍ବା ବି ଉଭୟ ଏ ଓ ବିର ଉପାଦାନ ଅଟେ, ଅର୍ଥାତ୍ ମିଳିମିଶି ଦେମୁ, ଅର୍ଥାତ୍ ମିଶେଇ ଦେମୁ। ଡବଲ ଥାଉ କି ଟ୍ରିପଲ୍ ଥାଉ, ଯେତେଟା ଉପାଦାନ ବି ଥାଉ, ଆମେ ମିଶେଇ ଦେମୁ। ବୁଝିହେଲା? ତ ସବୁ ମିଶେଇ ଦେମୁ। A union B equal to 1, 2, 3, 4, ମଝିରେ ୟୁନିୟନ ଚିହ୍ନ ଦେମୁ। ଯେହେତୁ ଆମେ ସଂଯୋଗ କରବାର ଅଛେ, ମାନେ ସଂଯୋଗ ଚିହ୍ନ ଦେବାକେ ପଡ଼ବା, ତ ୟୁନିୟନ ଦେମୁ। ତାପରେ ଫିର୍ କୁଟିଳ ବନ୍ଧନୀ କରି 9, 10, 11 ଲେଖିଦେନୁ। ବୁଝିହେଲା? ସଂଯୋଗ ମାନେ କାଣା? ସବୁ ମିଶେଇ ଦେମୁ। ତ 1, 2, 3, 4, 9, 10, 11। ବୁଝିହେଲା? କୁଟିଳ ବନ୍ଧନୀ ଦେନୁ, 1, 2, 3, 4, 9, 10, 11 ଲେଖିଦେନୁ। ବୁଝିହେଲା? ବହୁତ ସହଜିଆ। ଆଉ ଗୋଟେ ଏକ୍ଜାମ୍ପଲ୍ 2 ନେମୁ। ମନେକର ପି ସେଟ୍ ଦେଇଛେ 1, 2, 3, 4, 5, 6 ଉପାଦାନ ମାନେ ଦେଲା, କ୍ୟୁରେ ଦେଲା 2, 4, 6, 8। ତ ଆମେ ପି ୟୁନିୟନ କ୍ୟୁ ବାହାର କରମୁ। ତ ଲେଖିଦେମୁ ତାର ଉପାଦାନ ମାନେ 1, 2, 3, 4, 5, 6 ୟୁନିୟନ 2, 4, 6, 8। ତାପରେ ଆମେ ପଢ଼ିଥିନୁ ପିଲେ, ପାର୍ଟ 2ରେ ଆମେ କାଣା ପଢ଼ିଥିନୁ ନା, ସେଟ୍ରେ ଯେନ୍ଟା ଏକାଧିକ ବାର ଲେଖା ହେଇଛି, ସେଟା ଥରେ ମାତ୍ର ଲେଖାଯିବ। ତ ସେ ଭଳିଆ ସେଟାକେ ଆମେ ଫିଲ୍ଅପ୍ କର୍ମୁ, ମାନେ ସେଟାକେ ଆମେ ଇ ଲଗେ ବ୍ୟବହାର କର୍ମୁ। ତ ବୁଝିହେଲା? ୟୁନିୟନ ମାନେ କାଣା? ସଂଯୋଗ। ତ ସଂଯୋଗ କରିଦେନୁ 1, 2, 3, 4, 5, 6, ଫେର୍ 6 ଅଛେ, ଫେର୍ 6 ଲେଖମୁ? ନାଇଁ ଲେଖୁଁ, ଥରେ ମାତ୍ର ଲେଖାଯିବା। ସେଟ୍ରେ ବାର ବାର ବାରମ୍ବାର ଲେଖା ହେଇଥିଲେ ବି ଆମେ ଥରେ ଲେଖମୁ। ତ 1, 2, 2, 2 ଡବଲ୍ ଅଛେ, ତ ଗୋଟେ 2 ଲେଖାଯିବା। ବୁଝିହେଲା? ତାପରେ 3, 4, ଡବଲ୍ 4 ଥିଲେ ବି ଗୋଟେ 4 ଲେଖାଯିବା। 5, 6, ଡବଲ୍ 6 ଥିଲେ ବି ଗୋଟେ 6 ଲେଖାଯିବା। ତାପରେ 8। ଦେଖ, 1, 2, 3, 4, 5, 6 ଇନେ ଅଛେ, ଇନେ 2, 4, 6, 8 ଅଛେ, ସବକେ ଆମେ ମିଶେଇ ଦେନୁ। ହେଲା କେତେ? 1, 2, 3, 4, 5, 6, 8। ବୁଝିହେଲା? ଏଇଟା ହେଲା ୟୁନିୟନ। ୟୁନିୟନ ମାନେ ସଂଯୋଗ, ମିଳିମିଶେଇ ଦେମୁ। ବୁଝିହେଲା? ତାପରେ ପିଲେ ଏକ୍ଜାମ୍ପଲ୍ 3 ଗୋଟେ ନେଇଯାଉଁ। ଏ ଇକ୍ୱାଲ୍ ଟୁ ଦେଲା 1, 2, 3, 4, 5, 6, 7। A union phi। Phi ମାନେ କାଣା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ କାଣା? ଯେନେ କୌଣସି ଉପାଦାନ ନେଇ ନା। ତ 1, 2, 3, 4, 5, 6, 7 ୟୁନିୟନ, କୁଟିଳ ବନ୍ଧନୀ ଦେଇକରି ଫାଙ୍କା ଛାଡ଼ିଦେମୁ, ଯେହେତୁ କୌଣସି ଉପାଦାନ ନେଇ ନା। ହେଲା? ତ ସବକେ ସଂଯୋଗ କରିଦେନୁ, କାଣା ହେବା? 1, 2, 3, 4, ଏନେ କୁଟିଳ ବନ୍ଧନୀ ଲାଗ୍ବା। ତ 1, 2, 3, 4, 5, 6, 7। ବୁଝିହେଲା? ତାପରେ ପିଲେ ଛେଦ, ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ମାନେ କମନ୍ ପାର୍ଟ, ଉଭୟ ପାର୍ଟ, ଯେନେ ଇ ସେଟ୍ରେ କମନ୍ ଥିବା, ମାନେ ଉଭୟ ଥିବା, ଇ ସେଟ୍ରେ ବି ଥିବା, ସେ ସେଟ୍ରେ ବି ଥିବା, ସେଟା ହେଲା ଛେଦ। ତ ଡେଫିନେସନ୍ ଦେଖମା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ, ଉଭୟ ଦେଖ ଲାଗିଛି, ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ବାପରେ, ଏଡ଼େ ବଡ଼ ଡେଫିନେସନ୍! ଡେଫିନେସନ୍ ଘୁଷବାର କିଛି ନାହିଁ, ଆରାମସେ ବୁଝ। ମ୍ୟାଥ୍ ମାନେ ଏକା ଗୋଟେ ବୁଝବାରଟା, ଡେଫିନେସନ୍ କିଛି ନାହିଁ। ତ ଏ ଗୋଟେ ସେଟ୍ ଅଛେ, ଏ ଗୋଟେ ସେଟ୍ ଅଛେ, ବି ଗୋଟେ ସେଟ୍ ଅଛେ। ତ ଏ ରେ ବି କିଛି ଉପାଦାନ ଅଛେ, ବି ରେ ବି ଉପାଦାନ ଅଛେ। ତ ଏ ଆର୍ ବି ରେ ଯେନ୍ ଉଭୟ ଉପାଦାନ ଏ ସେଟ୍ରେ ବି ଥିବା ଆର୍ ବି ସେଟ୍ରେ ବି ଥିବା, ଏ ସେଟ୍ରେ ବି ଥିବା, ବି ସେଟ୍ରେ ବି ଥିବା, ତାକେ ଆମେ କହମା ଏ ଇଣ୍ଟରସେକ୍ସନ୍ ବି। ଯେନ୍ ଉଭୟ ପାର୍ଟ, ଇନେ ବି ଯେନ୍ ଉପାଦାନ ଥିବା, ସେନେ ବି ଯେନ୍ ଉପାଦାନ ଥିବା, ସେ ଯେନ୍ ଉଭୟ ଉପାଦାନକେ ଆମେ କହମା ଏ ଇଣ୍ଟରସେକ୍ସନ୍ ବି। ତ ସଂକେତରେ ଲେଖାଯିବା ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? ତ ସୂତ୍ର ପ୍ରଣାଳୀରେ କେମିତି ଲେଖାଯିବା? X such that x belongs to A ଏବଂ x belongs to B। ବୁଝିହେଲା? ଅର୍ଥାତ୍ ଏ ଓ ବି ଉଭୟ ସେଟ୍ x ହେଉଛି ଏକ ସାଧାରଣ ଉପାଦାନ। ତ ଉଭୟ ଏ ବି ସେଟ୍ର, ମନେକର ଏ ଗୋଟେ ସେଟ୍ ନେଇଛୁ, ବି ସେଟ୍ ନେଇଛୁ, ତ ଯେନ୍ ଉପାଦାନକେ ଆମେ ଲେଖମୁ ସେଟା ଉଭୟରେ ଥିବା, ଏ ସେଟ୍ରେ ବି ଥିବା, ବି ସେଟ୍ରେ ବି ଥିବା, ସେ ଯେନ୍ କମନ୍ ପାର୍ଟ ବା ସେ ଯେନ୍ ଉଭୟ ପାର୍ଟକେ ଆମେ ଲେଖମୁ। ବୁଝିହେଲା? ଏକ୍ଜାମ୍ପଲ୍ ନୁ ଆରାମସେ ବୁଝିପାରବ ପିଲେ। ତ ଏ ଗୋଟେ ସେଟ୍ ନେନୁ 1 2 3, ବି ଗୋଟେ ସେଟ୍ ନେନୁ 1 3 5। ତ କମନ୍ ପାର୍ଟ କେନ୍ଟା ରହଲା ପିଲେ? ଇନେ ବି 1 ଅଛେ, ଇନେ ବି 1 ଅଛେ, 2 ଅଛେ କି? 2 ଅଛେ କେଁ? ନାଇଁ ନା। 3 ଅଛେ, 3 ବି ଅଛେ। ଇନେ 5 ଅଛେ, ଇନେ 5 ଅଛେ କେଁ? ନାଇଁ ନା। କେନ୍ଟା କମନ୍ ରହଲା ପିଲେ? ଇନେ ବି 1 ଅଛେ, ଇନେ ବି 1 ଅଛେ, ଇନେ ବି 3 ଅଛେ, ଇନେ ବି 3 ଅଛେ। ବୁଝିହେଲା? ତ ଉଭୟ ପାର୍ଟ କେନ୍ଟା? 1 ଆଉ 3। ତ A intersection B equal to 1 3। ବୁଝିହେଲା? ଏକ୍ଜାମ୍ପଲ୍ 2। ତ A equal to 1 2 3 4 ଗୋଟେ ନେଇଗନୁ, ଫିର୍ ବି ସେଟ୍ ନେନୁ 2 4 6। କମନ୍ କେନ୍ଟା ଅଛେ? 1 ଅଛେ। ଇନେ 1 ଅଛେ କି? ନାଇଁ ନା। ଇନେ 2 ଅଛେ, ଇନେ ବି 2 ଅଛେ, 2 ଅଛେ, ଇନେ ବି 2 ଅଛେ। ଇନେ 3 ଅଛେ, ଇନେ 3 ଅଛେ କେଁ? ନାଇଁ ନା। ଇନେ 4 ଅଛେ, ଇନେ 4 ଅଛେ କେଁ? ଅଛେ। ଇନେ ବି 4 ଅଛେ, ଇନେ ବି 4 ଅଛେ। ଇନେ 6 ଅଛେ, କିନ୍ତୁ ଇନେ 6 ଅଛେ କି? ନାଇଁ ନା। ତ କମନ୍ ପାର୍ଟ କେନ୍ଟା ହେଲା ପିଲେ? 2 ଆଉ 4। ତ ଏ ଇଣ୍ଟରସେକ୍ସନ୍ ବି 2 ଆଉ 4 ଲେଖିଦେମୁ ଟିକେ। 1 2 3 4, ଇଣ୍ଟରସେକ୍ସନ୍ ଚିହ୍ନା ଦେମୁ, 2 4 6। ତ କମନ୍ ପାର୍ଟ କେନ୍ଟା? 2 ଆଉ 4 ରହଲା। ବୁଝିହେଲା? ଏକ୍ଜାମ୍ପଲ୍ 3 ସେ ଭଳିଆ ଏ ବି ସି, ଇନେ ବି ପି କ୍ୟୁ ଆର୍। ତ କମନ୍ ପାର୍ଟ ଦେଖମୁ, ଏ ଇଣ୍ଟରସେକ୍ସନ୍ ବି ବୋଲେ କାଣା? ଉଭୟ ପାର୍ଟ, ଏ ସେଟ୍ରେ ବି ଯେନ୍ଟା ଥିବା, ବି ସେଟ୍ରେ ବି ଥିବା। ବୁଝିହେଲା? ତ ଇ ଏ ସେଟ୍ରେ ଇନେ ଏ ଅଛେ, ଇନେ ଏ ଅଛେ କି? ନାଇଁ ନା। ଇନେ ବି ଅଛେ, ଇନେ ବି ଅଛେ କି? ନାଇଁ ନା। ଇନେ ସି ଅଛେ, ଇନେ ସି ଅଛେ କି? ନାଇଁ ନା। ଏ ସେଟ୍ ପି କ୍ୟୁ ଆର୍ ବି ନାଇଁ ନା, କିଛି ନାଇଁ ନା, ମାନେ ଫାଇ ହେବା, ମାନେ କୌଣସି ଉପାଦାନ ନାଇଁ ନା। ଉଭୟ ଉପାଦାନ ଅଛି କି? ନାଇଁ ନା। କମନ୍ ପାର୍ଟ ଅଛି କି? ନାଇଁ ନା। ଯଦି ନାଇଁ ନା ମାନେ କାଣା? ଶୂନ୍ୟ ସେଟ୍। ଆମେ ପଢ଼ିଥିନା ଯେ ଯେନ୍ ସେଟ୍ରେ କୌଣସି ଉପାଦାନ ନାଇଁ ନା, ସେଇଟା ଶୂନ୍ୟ ସେଟ୍। ବୁଝିହେଲା? କିନ୍ତୁ ଏ ଇଣ୍ଟରସେକ୍ସନ୍ ବି କାଣା? ଉଭୟ ପାର୍ଟ ଯେନ୍ଟା ଅଛେ ସେଟା ହେବା। ଉଭୟ ପାର୍ଟ ଏନେ କିଛି ନାଇଁ ନା ପିଲେ। ଏନେ ଏ ବି ସି ଅଛେ, ଏନେ ପି କ୍ୟୁ ଆର୍ ଅଛେ। ଉଭୟ ପାର୍ଟ କିଛି ଅଛି କି? ନାଇଁ ନା। ତ ଫାଇ ହେବା।